Hello friends, welcome to my channel Modernize Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବା, ଆଜି ଆମେ ଏଜୁକେସନ୍ ଆଣ୍ଡ ଜେନେରାଲ୍ ଆୱାରନେସ୍ର କ୍ଲାସ୍ କରିବା, ଯେଉଁଥିରେ ଟପିକ୍ ଆମର ରହିଛି ପଲିଟିକାଲ୍ ସିଷ୍ଟମ୍ ଆଣ୍ଡ ହ୍ୟାପେନିଙ୍ଗସ୍। ତ ପଲିଟିକାଲ୍ ସିଷ୍ଟମ୍ ଆଣ୍ଡ ହ୍ୟାପେନିଙ୍ଗସ୍ର ଆମେ ଅଲରେଡ଼ି ଥିଓରି କ୍ଲାସ୍ ସାରି ଦେଇଛନ୍ତି। ତାପରେ ଆମର ଏମ୍ସିକ୍ୟୁର ପାର୍ଟ 1 ବି ଯାଇଥିଲା। ତ ମୁଁ କହିଥିଲି ଆମର ପଲିଟିକାଲ୍ ସିଷ୍ଟମ୍ ଆଣ୍ଡ ହ୍ୟାପେନିଙ୍ଗସ୍ରେ article, basic facts on parliament, president ଏଗୁଡ଼ା ସବୁ ଯିବ। ତ ଆଜି ଆମେ ଦେଖିବା ଆର୍ଟିକିଲ୍ସ ଅଫ୍ କନଷ୍ଟିଟ୍ୟୁସନ୍, ଯେଉଁଟାକି ଆମର ପଲିଟିକାଲ୍ ସିଷ୍ଟମ୍ ଆଣ୍ଡ ହ୍ୟାପେନିଙ୍ଗସ୍ରେ ବି ଆସିଥାଏ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ ଦେଖିବା ଯେ ତମମାନଙ୍କର ଯଦି ଫାର୍ଷ୍ଟ କ୍ୱେଶ୍ଚନ୍ ପଚାରିବ ଯେ ହାଉ ମେନି ଆର୍ଟିକିଲ୍ସ, ମାନେ ଟିଲ୍ ନାଉ ଆମର କେତେଟା ଆର୍ଟିକିଲ୍ ରହିଛି? ତ ତମମାନେ ଆନ୍ସର୍ ଦେବ ଯେ ଟିଲ୍ ନାଉ ଆମର 395ଟା ଆର୍ଟିକିଲ୍ ରହିଛି। କେତେଟା ଆର୍ଟିକିଲ୍ ରହିଛି? 395ଟା ଆର୍ଟିକିଲ୍ ରହିଛି। ଯଦି ପଚାରିବ ସିଡ୍ୟୁଲ୍ କେତେଟା ରହିଛି, ସିଡ୍ୟୁଲ୍ କେତେଟା ରହିଛି? ଆମର ଆଠଟା ସିଡ୍ୟୁଲ୍ ରହିଛି। କେତେଟା ସିଡ୍ୟୁଲ୍ ରହିଛି? ଆଠଟା ସିଡ୍ୟୁଲ୍ ରହିଛି। ବୁଝିପାରିଲ? କିନ୍ତୁ ପ୍ରେଜେଣ୍ଟ ଏବେ ଆମର କେତେଟା ରହିଛି? 12ଟା। କିନ୍ତୁ ପ୍ରେଜେଣ୍ଟ ଆମର 12ଟା ରହିଛି। ବୁଝିପାରିଲ? ତ ଏଇଟା ତୁମମାନଙ୍କର କ୍ୱେଶ୍ଚନ୍ ଆସିପାରେ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା ଆମେ, From the following languages listed in the eighth schedule of the constitution, pick out the one which is officially language of state. ବୁଝିପାରିଲ? ଆମର ଯେଉଁ କହିଲା ଯେ ଆମର ସିଡ୍ୟୁଲ୍, ମୁଁ ଏବେ କହିଲି ସିଡ୍ୟୁଲ୍ ଆମର 12ଟା ଅଛି ଟିଲ୍ ନାଉ। ତ ଆମର ଯେଉଁ ଏଇଟ୍ ସିଡ୍ୟୁଲ୍ରେ ଆମର ସବୁ ଲାଙ୍ଗୁଏଜେସ୍ ରହିଛି। ଏଇଟ୍ ସିଡ୍ୟୁଲ୍ରେ ଆମର କ'ଣ ରହିଛି? ଲାଙ୍ଗୁଏଜେସ୍ ରହିଛି। କେତେଟା ଲାଙ୍ଗୁଏଜେସ୍ ରହିଛି? 22ଟା ଲାଙ୍ଗୁଏଜେସ୍ ଭିତରେ ରହିଛି। 22ଟା ଲାଙ୍ଗୁଏଜେସ୍ କଥା କହିଛି ଆମର। ଅରିଜିନାଲି କିନ୍ତୁ 14ଟା, ମାନେ ଅରିଜିନାଲି 14ଟା ଆମର ରେକଗ୍ନାଇଜ୍ଡ ହେଉଛି କନଷ୍ଟିଟ୍ୟୁସନ୍ ଦ୍ୱାରା। ତ ସିଏ କହିଛି ତ pick out one of which of the following official language of state. ତ ଅଫିସିଆଲ ଲାଙ୍ଗୁଏଜ୍ ଅଫ୍ ଷ୍ଟେଟ୍ର ୟା ଭିତରୁ କେଉଁଟା ଆମେ ଚୁଜ୍ କରିବା? ତ କେଉଁଟା ହେଇଯିବ ଆନ୍ସର୍ କହିଲେ ଦେଖିବା ଆମର? କାଶ୍ମୀରୀ, ଉର୍ଦ୍ଦୁ, ସିନ୍ଧି, ନେପାଳୀ। କାଶ୍ମୀରୀ, ଉର୍ଦ୍ଦୁ, ସିନ୍ଧି, ନେପାଳୀ। ତ ଆନ୍ସର୍ ଆମର କେଉଁଟା ହେଇଯିବ? ଉର୍ଦ୍ଦୁଟା। କେଉଁଟା ହେଇଯିବ ଆମର? ଉର୍ଦ୍ଦୁଟା। ଏଇଟ୍ ସିଡ୍ୟୁଲ୍ରେ ଯେଉଁଟାକି ଆମର ରହିଛି, ସେଇଟା ହେଉଛି ଆମର ଉର୍ଦ୍ଦୁ, ଯେଉଁଟାକି ଆମର ପଚାରୁଛି ଫେର କ'ଣ? Official languages of a state, ମାନେ ଗୋଟେ ଷ୍ଟେଟ୍ର ଅଫିସିଆଲ ଲାଙ୍ଗୁଏଜଟା କେଉଁଟା ହେଉଛି ଆମର ଉର୍ଦ୍ଦୁ। ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦ ଆଇଟମ୍ ଏଜୁକେସନ୍, ଦେଖ ଏଇଠି ଯେଉଁ ଆମର 22ଟା ରହିଛି ନା, ମୁଁ କହିଲି ଯେଉଁ 22ଟା ଲାଙ୍ଗୁଏଜେସ୍ ରହିଛି, ସେ ଲାଙ୍ଗୁଏଜେସ୍ଟା କ'ଣ କହିଲେ ଦେଖିବା। ଫାର୍ଷ୍ଟ ହେଉଛି ଆସାମିଜ୍, ବେଙ୍ଗଲୀ, ଗୁଜୁରାଟୀ, ହିନ୍ଦୀ, କାନାଡ଼ା, କାଶ୍ମୀର, କୋଙ୍କଣୀ, ମଲାୟାଲମ, ମଣିପୁରୀ, ମରାଠୀ, ନେପାଳୀ, ଓଡ଼ିଆ, ପଞ୍ଜାବୀ, ସାଂସ୍କ୍ରିଟ, ସିନ୍ଧି, ତାମିଲ, ତେଲୁଗୁ, ଉର୍ଦ୍ଦୁ, ସାନ୍ତାଳୀ, ବୋଡୋ, ମୈଥିଲି, ଡୋଗ୍ରୀ। ବୁଝିପାରିଲା? ଯଦି ନୋଟ୍ କରିବା ପାଇଁ ଚାହୁଁଛ, ଭିଡ଼ିଓକୁ ପଜ୍ କରିକି ବି ନୋଟ୍ କରିପାରିବ। ତାପରେ ସେକେଣ୍ଡ କ୍ୱେଶ୍ଚନ୍ କହିଲା ଯେ the item education belongs to the, ଆମର ଯେଉଁ ଏଜୁକେସନ୍ଟା କେଉଁ ଷ୍ଟେଟ୍ରେ ରହିଛି? ଏଜୁକେସନ୍ଟା ଆମର କେଉଁ ଷ୍ଟେଟ୍ରେ, କେଉଁ ସରି କେଉଁ ଲିଷ୍ଟରେ ରହିଛି? ତ ଆମର ତିନିଟା ଲିଷ୍ଟ ରହିଛି। ଗୋଟେ ହେଉଛି ୟୁନିୟନ୍ ଲିଷ୍ଟ, ଓକେ, ଯେଉଁଟାକି ଆମର ସେଭେନ୍ ସିଡ୍ୟୁଲ୍ରେ ରହିଛି, ଓକେ, ଯେଉଁଟାକି ଆମର ସେଭେନ୍ ସିଡ୍ୟୁଲ୍ରେ ରହିଛି। ସେଭେନ୍ ସିଡ୍ୟୁଲ୍ରେ ଆମର ତିନିଟା ଲିଷ୍ଟ ବିଷୟରେ କହିଛି। ତ ତିନିଟା ଲିଷ୍ଟ କ'ଣ ଆମର? ତିନିଟା ଲିଷ୍ଟ ହେଉଛି, ଗୋଟେ ହେଉଛି ୟୁନିୟନ୍ ଲିଷ୍ଟ, ଗୋଟେ ଷ୍ଟେଟ୍ ଲିଷ୍ଟ, ଗୋଟେ ହେଉଛି କନକରେଣ୍ଟ ଲିଷ୍ଟ। ଗୋଟେ ୟୁନିୟନ୍ ଲିଷ୍ଟ, ଗୋଟେ ଷ୍ଟେଟ୍ ଲିଷ୍ଟ, ଗୋଟେ କନକରେଣ୍ଟ ଲିଷ୍ଟ। ତ ଫାର୍ଷ୍ଟ ଆମର ୟୁନିୟନ୍ ଲିଷ୍ଟରେ କ'ଣ ରହିଛି? ସେଇଟା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ ରହିଛି। ଆଉ ଷ୍ଟେଟ୍ ଲିଷ୍ଟରେ ପାୱାର ଅଫ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ, ପାୱାର ଅଫ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ ରହିଛି। ଆଉ କନକରେଣ୍ଟ ଲିଷ୍ଟରେ ଆମର ବୋଥ୍ ୟୁନିୟନ୍ ଆଣ୍ଡ ଷ୍ଟେଟ୍ ପାଇଁ ରହିଛି। ଆମର ଯେଉଁ କନକରେଣ୍ଟ ଲିଷ୍ଟଟା ବୋଥ୍ ୟୁନିୟନ୍ ଆଣ୍ଡ ଷ୍ଟେଟ୍ ପାଇଁ ରହିଛି। ତାହେଲେ ପଚାରିଛି ଯେ ଏଜୁକେସନ୍ ଆମର କ'ଣ? ବୋଥ୍ ୟୁନିୟନ୍ ଆଣ୍ଡ ଷ୍ଟେଟ୍ କଥା। ତାହେଲେ ଆନ୍ସର୍ ହେଇଯିବ ଆମର କନକରେଣ୍ଟ ଲିଷ୍ଟ। ତ item education belongs to the concurrent list. Next question ଦେଖିବା। How many schedules the Constitution of India contains? ତ ଆମର କେତେଟା ସିଡ୍ୟୁଲ୍ ଅଛି? ମୁଁ କହିଲି ଏବେ ଆମର 12ଟା ସିଡ୍ୟୁଲ୍ ଅଛି। ତମେ ଜାଣିବ ଟିକେ ଜାଣିନିଅ। ଫାର୍ଷ୍ଟ ସିଡ୍ୟୁଲ୍ରେ ଆମର କ'ଣ ରହିଛି? ଫାର୍ଷ୍ଟ ସିଡ୍ୟୁଲ୍ରେ ରହିଛି name of the states and union territories with their territorial jurisdiction. Second ସିଡ୍ୟୁଲ୍ରେ ଆମର କ'ଣ ରହିଛି? ଯେଉଁ ଆମର ସବୁ ସାଲାରୀ ପାଉଛନ୍ତି ଆମର president, governor, chief judge, judges of high court, supreme court, speaker, deputy speaker Lok Sabha, sorry, deputy speaker of Lok Sabha, legislative assemblies of state, chairman, deputy chairman of Rajya Sabha, ଏମାନଙ୍କର ସାଲାରୀ ସବୁ ରହିଛି। ଥାର୍ଡ଼ ସିଡ୍ୟୁଲ୍ରେ ଆମର କ'ଣ ରହିଛି? ଥାର୍ଡ଼ ସିଡ୍ୟୁଲ୍ରେ ଆମର ରହିଛି ଯେଉଁ ଆମର ୟୁନିୟନ୍ ମିନିଷ୍ଟର ହେଇଗଲେ, candidates of election of the parliament ହେଇଗଲେ ବା ମେମ୍ବର ଅଫ୍ ପାର୍ଲାମେଣ୍ଟ ହେଇଗଲେ, ଏମାନେ ଯେଉଁ ଶପଥ ପାଠ ନେଇଥାନ୍ତି ବା forms of oath and affirmation, ତ ସେଇଟା ଆମର ଥାର୍ଡ଼ ସିଡ୍ୟୁଲ୍ରେ ରହିଛି। ତ ଫୋର୍ଥ ସିଡ୍ୟୁଲ୍ରେ କ'ଣ ରହିଛି? ମାନେ ଆଲୋକେଟ୍ ସିଟ୍ସ, ଆମର ଯେଉଁ ୟୁନିୟନ୍ ଟେରିଟୋରିଜ୍ ରହିଲା ବା ଇଣ୍ଡିଆନ୍ ରାଜ୍ୟସଭା ଯେଉଁ ରହିଲା, ତ ସେଥିପାଇଁ ଆମର ସିଟ୍ ଯେଉଁ ଆଲୋକେଟ୍ ହେଇଥାଏ। ଫିଫ୍ଥ ସିଡ୍ୟୁଲ୍ରେ ଆମର କ'ଣ ରହିଛି? ଯେଉଁ ଆମର ଯେଉଁ ST, ଏ ଯେଉଁ ମାନେ SC STଙ୍କ କଥା ଆମର ଫିଫ୍ଥ ସିଡ୍ୟୁଲ୍ରେ ରହିଛି। ସିକ୍ସ ସିଡ୍ୟୁଲ୍ରେ ଆମର କ'ଣ ରହିଛି? ଯେଉଁ provision of administrative of tribal area, ଯେମିତିକି ଆସାମ, ମେଘାଳୟ, ତ ଏଗୁଡ଼ା ସବୁ ରହିଛି। ସେଭେନ୍ ସିଡ୍ୟୁଲ୍ରେ ଆମର ଯେଉଁ ମୁଁ କହିଲି ତିନିଟା ଲିଷ୍ଟ ଆମର ରହିଛି, union list, state list, concurrent list. ଆଉ ଏଇଟ୍ ସିଡ୍ୟୁଲ୍ରେ ଆମର ଲାଙ୍ଗୁଏଜେସ୍ ବିଷୟରେ କୁହାଯାଇଛି।
ଓକେ, 8 ସିଡ୍ୟୁଲ୍ରେ ଆମର ଲାଙ୍ଗୁଏଜେସ୍ ବିଷୟରେ କୁହାଯାଇଛି। 9 ସିଡ୍ୟୁଲ୍ରେ ଆମର ଯେଉଁ ଫାଷ୍ଟ ଆମେଣ୍ଡମେଣ୍ଟଟାକୁ ଆମର 1951ରେ ଯେଉଁ ଆଡ଼୍ କରାଯାଇଥିଲା, ତା ବିଷୟରେ କୁହାଯାଇଛି। 10 ସିଡ୍ୟୁଲ୍ରେ ଆମର 52nd amendment ଯେଉଁ ଆମର ଯେଉଁଟାକି ରହିଛି ପ୍ରୋଭିଜନାଲ୍, ମାନେ ଆଣ୍ଟି ଡିଫେକ୍ସନ୍ ଲ ବି ତୁମେମାନେ ଯେଉଁଟା କହିପାରିବ, ସେଇଟା ଆମର 10 ସିଡ୍ୟୁଲ୍ରେ ରହିଛି। 11 ସିଡ୍ୟୁଲ୍ରେ ଆମର କେଉଁଟା ରହିଛି? ପଞ୍ଚାୟତ ରାଜ କଥା ରହିଛି। ଆଉ 12 ସିଡ୍ୟୁଲ୍ରେ ଆମର ମ୍ୟୁନିସିପାଲ୍ କର୍ପୋରେସନ୍ କଥା ରହିଛି। ବୁଝିପାରିଲ ତ? ଯେଉଁଟା ବି ଜାଣୁଛ, ଟିକେ କ୍ଲିୟରଲି ଜାଣ। ନେକ୍ସଟ ଦେଖିବା, which article of the Indian Constitution provides of the institution of Panchayati Raj? ତ କେଉଁ ଆର୍ଟିକିଲରେ, ତ ଆମର ଯଦି ପଚାରିବ ପଞ୍ଚାୟତ ରାଜ କଥା ହେଉଛି କେଉଁ ସିଡ୍ୟୁଲରେ ରହିଛି, ତ ପଞ୍ଚାୟତି ରାଜଟା ଆମର 11 ସିଡ୍ୟୁଲରେ ରହିଛି। ପଞ୍ଚାୟତି ରାଜଟା ହେଉଛି ଆମର 11 ସିଡ୍ୟୁଲରେ ରହିଛି। ଯଦି ଆର୍ଟିକିଲ କଥା ପଚାରିବ, ତାହେଲେ ଆର୍ଟିକିଲ ଆମର କେତେରେ ରହିଛି ପଞ୍ଚାୟତ ରାଜଟା? ଆର୍ଟିକିଲ ଆମର କେତେରେ ରହିଛି ପଞ୍ଚାୟତ ରାଜଟା? ଆର୍ଟିକିଲ 40ରେ। କେତେରେ? ଆର୍ଟିକିଲ 40ରେ ଆମର ପଞ୍ଚାୟତ ରାଜ କଥା ରହିଛି। ନେକ୍ସଟ ଦେଖିବା, ତ ପଞ୍ଚାୟତ ରାଜ ସିଷ୍ଟମ ଆମର କେଉଁ ଷ୍ଟେଟ୍ରେ ପ୍ରଥମେ ଷ୍ଟାର୍ଟ ହେଇଥିଲା? ରାଜସ୍ଥାନରେ। କେଉଁ ଷ୍ଟେଟ୍ରେ ଆମର ଷ୍ଟାର୍ଟ ହେଇଥିଲା? ରାଜସ୍ଥାନରେ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ତୁମମାନେ ସମସ୍ତେ +3ରେ, +3 ଥାର୍ଡ଼ ଇୟର୍ରେ ଥିବ। ତୁମମାନେ ଯଦି ସମସ୍ତେ ଗୋଟେ ଗୋଟେ ସେୟାର କରିବ ତୁମମାନେ ଫ୍ରେଣ୍ଡକୁ, ମାନେ ତୁମେ ଯଦି ଗୋଟେ କ୍ଲାସ୍ରେ ତୁମମାନେ ଯେଉଁ ଅନର୍ସ ରହିଥାଅ, ଯେଉଁ ଷ୍ଟ୍ରିମ୍ରେ ରହିଥାଅ, ତୁମମାନେ ଯଦି ତୁମ ଫ୍ରେଣ୍ଡକୁ ସେୟାର କରିବ, ତୁମ ଫ୍ରେଣ୍ଡକୁ କହିବ ଯେ ହଁ, ଏଇଠି ଗୋଟେ ଚ୍ୟାନେଲ୍ ଅଛି, ତୁମମାନଙ୍କୁ ଯଦି ଭଲ ଲାଗୁଛି ତ ମୋ ପାଠ ପଢ଼ା, ଯଦି ତୁମମାନେ ସେୟାର କରିପାରିବ ତ କରିପାରିବ। ଏତିକି ହେଲ୍ପ ତୁମମାନେ ମୋତେ କରିପାରିବ। ନେକ୍ସଟ ଦେଖ, Article 1 of the Constitution declares in India. Article 1 ଆମର କେଉଁଟା କହୁଛି କହିଲ ଦେଖିବା। ଆର୍ଟିକିଲ୍ 1 ଆମର କହୁଛି ଯେ ଆର୍ଟିକିଲ୍ 1 ଟୁ 4 ଆମର କ'ଣ ରହୁଛି ଜାଣିଛ? ପାର୍ଟ 1 ଯେଉଁ ଆମର କେତେଟା ପାର୍ଟ ରହିଛି? ପାର୍ଟ ଆମର ଯେଉଁ 23ଟା ପାର୍ଟ ରହିଛି, ତ ଆର୍ଟିକିଲ୍ 1 ଟୁ 4 ଆମର କ'ଣ କହୁଛି କହିଲେ ଦେଖିବା। ଡିଲ୍ସ ୱିଥ୍ ଆମର ସେଇଟା ଟେରିଟୋରୀ ଅଫ୍ ଇଣ୍ଡିଆ, ଫର୍ମେସନ୍ ଆଉ new state, alterations, names of existing state, ତ ସେଗୁଡ଼ା ରହୁଛି। ତାହେଲେ ଆମର ଆର୍ଟିକଲ୍ 1 ଆମର କେଉଁଟା ରହୁଛି କହିଲେ ଦେଖିବା। ଆର୍ଟିକଲ୍ 1ରେ ଆମର ୟୁନିୟନ୍ ଅଫ୍ ଷ୍ଟେଟ୍ସ ରହୁଛି। କହିଲି union of states, new states ଯେଉଁଟାକି ତୁମେମାନେ କହିପାରିବ। ତାପରେ ନେକ୍ସଟ ଦେଖିବା, How many articles are there in Indian Constitution? ତ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଏବେ ସୁଦ୍ଧା ଏପର୍ଯ୍ୟନ୍ତ ଟିଲ୍ ନାଉ କେତେଟା ଆର୍ଟିକଲ୍ ରହିଛି? 395ଟା। Option number A is the right answer. Next ଦେଖିବା, although union list, state list and concurrent list cover the entire legislative business. ଆମର ଟୋଟାଲ୍ ଯେତିକି ବି ଲେଜିସ୍ଲେଟିଭ୍ ବିଜନେସ୍ ରହିଛି, ଟୋଟାଲ୍ ଏଣ୍ଟାୟାରଟାକୁ କିଏ କଭର କରୁଛି? ଆମର union list, state list and concurrent list. Yet there may be an item not mentioned anywhere. କିନ୍ତୁ ଗୋଟେ ଆଇଟମ୍ ରହିଛି ଯେଉଁଟାକି ଆମର କେଉଁଠି ବି ଆମର ଏନିୱେୟାର, ମାନେ କେଉଁଠି ବି ଆମର ମେନସନ୍ ହେଇନି। Who will legislative on the item? ତ ସେଇ ଯେଉଁ ଜିନିଷଟା କ'ଣ ବୋଲି ପଚାରିଛି। ତ ସେଇ ଯେଉଁ ଜିନିଷଟା କ'ଣ ମନେ ରଖିଥିବ, ଆମର ଯେଉଁ ପାର୍ଲାମେଣ୍ଟ ଓନ୍ଲି, ଆମର ପାର୍ଲାମେଣ୍ଟ ବି ରହିଛି ନା, ତ ସେଇଟା ଆମର କେଉଁଠି ରହିଛି? Union list, concurrent list, state list. ତ ସେଇଟା ହେଉଛି ଆମର ପାର୍ଲାମେଣ୍ଟଟା ହେଇଯିବ answer. Which part of the constitution deals with the fundamental rights? ତ କେତେତମ ପାର୍ଟରେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସଟା ରହିଛି କହିଲେ ଦେଖିବା। କେତେତମ ପାର୍ଟରେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସଟା ରହିଛି? ପାର୍ଟ ଥାର୍ଡ଼ ଆଇରେ। ବୁଝିପାରିଲ? ପାର୍ଟ ଥାର୍ଡ଼ ଆଇରେ ଆମର କ'ଣ ରହିଛି କହିଲେ ଦେଖିବା। ପାର୍ଟ ଥ୍ରୀରେ ଆମର ଆର୍ଟିକିଲ୍ 12 ଟୁ 35 ପର୍ଯ୍ୟନ୍ତ ରହିଛି। ପାର୍ଟ ଥ୍ରୀରେ ଆମର ଆର୍ଟିକିଲ୍ 12 ଟୁ 35 ପର୍ଯ୍ୟନ୍ତ ରହିଛି, ଯେଉଁଟାକି ଆମର deals with the fundamental rights of the citizens, fundamental rights of the citizens ସହିତ ଯେଉଁଟାକି ଆମର ଡିଲ୍ କରୁଛି। ଆଉ ଆର୍ଟିକିଲ୍ 31ଟା ଯେଉଁଟା ଆମର ଥିଲା, dealing with the right to property was deleted. ଆମର ଡିଲିଟ୍ କରାଯାଇଛି, ରାଇଟ୍ ଟୁ ପ୍ରପର୍ଟିକୁ ଡିଲିଟ୍ କରାଯାଇଛି। କେତେତମ ଆମେଣ୍ଡମେଣ୍ଟ ଅନୁସାରେ? 44th amendment ଅନୁସାରେ। ବୁଝିପାରିଲ? ନେକ୍ସଟ ଦେଖିବା, ପାର୍ଟ IV ବା part 4 of Constitution India deals with. ତ ପାର୍ଟ 4ରେ ଆମର ଯେଉଁଟା ରହିଛି, ପାର୍ଟ 4ରେ ଆମର କ'ଣ ରହିଛି କହିଲେ ଦେଖିବା। ପାର୍ଟ 4ରେ ଆମର DPSP ରହିଛି। କେଉଁଟା? Directive Principles of State Policy, Directive Principle of State Policy ରହିଛି। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। Power, authority and responsibilities. Power, authority and responsibilities of municipalities are listed in which of the following schedules? ତ ମ୍ୟୁନିସିପାଲିଟି, ମୁଁ କହିଲି ମ୍ୟୁନିସିପାଲିଟି କଥା ଆମର କେଉଁ ସିଡ୍ୟୁଲରେ ରହିଛି? ମ୍ୟୁନିସିପାଲ କର୍ପୋରେସନ୍ ବା ମ୍ୟୁନିସିପାଲିଟି ଯଦି କଥା କହିବ, ତ ସେଇଟା ଆମର 12 ସିଡ୍ୟୁଲରେ ରହିଛି। କେଉଁଟା? 12 ନମ୍ବର ସିଡ୍ୟୁଲରେ ରହିଛି, ଯେଉଁଟାକି ଆମର 70, ଯଦି ପଚାରିବ କେତେତମ ଆମେଣ୍ଡମେଣ୍ଟ ଅନୁସାରେ, 74th amendment ଅନୁସାରେ। ବୁଝିପାରିଲ? ନେକ୍ସଟ ଦେଖ, how many languages have recognized by the Constitution? ମୁଁ କହିଲି 22ଟା languages recognized of the Constitution. କେତେତମ ସିଡ୍ୟୁଲ୍ ଅନୁସାରେ? ଏଇଟ୍ ସିଡ୍ୟୁଲ୍ ଅନୁସାରେ, ଏଇଟ୍ ସିଡ୍ୟୁଲ୍ ଅନୁସାରେ। ନେକ୍ସଟ ଦେଖିବା ଆଜ। ବୁଝିପାରିଲ କେତେଟା ଲାଙ୍ଗୁଏଜେସ୍? 22ଟା ରହିଛି। 12 ନମ୍ବର କ୍ୱେଶ୍ଚନ୍ ଦେଖ, ଦେଖ, ମୁଁ ତୁମମାନଙ୍କୁ ଏଇଠି ଗୋଟେ କଥା କହିବା ପାଇଁ ଚାହୁଁଛି। ତ କ୍ୱେଶ୍ଚନଟା ଦେଖିସାର। As we all know, child labor is totally banned in India. ତ ଆର୍ଟିକିଲ୍ 24 ଅନୁସାରେ ଯେଉଁ ଆମ ଶିଶୁ ଶ୍ରମିକଟା ଆମର ଟୋଟାଲ୍ ଆମ ଇଣ୍ଡିଆରେ ବା ଆମ ଭାରତରେ ଟୋଟାଲ୍ ବ୍ୟାନ୍ ହେଇଛି, ଯେଉଁଟାକି ଆମର ହେଉଛି as per the article, child means a person who has not completed, ଯେଉଁ କହିଛି ଯେ କେତେ ବର୍ଷ, ଯଦି ପିଲାଟାକୁ ଆମର କେତେ ବର୍ଷ ହେଇନଥିବ। ଏଠି ଯେଉଁ କହିଛି ଯେ ମାନେ ଟୋଟାଲି ଚାଇଲ୍ଡ ମାନେ ଏଠି ବୟସ ତ ଗୋଟେ ଥିବ ନା, ବୟସ ସୀମାଟା ସେ ପଚାରିଛି। ତ ବୟସ ସୀମାଟା କେତେ କହିଲେ ଦେଖିବା। ବୟସ ସୀମାଟା ଆମର ଯଦି 14 ବର୍ଷ ହେଇନଥିବ ଯେଉଁ ଶିଶୁ ଶ୍ରମିକ, ଓକେ, ଶିଶୁ ଶ୍ରମିକ ଯଦି ସେ ପିଲାକୁ 14 ବର୍ଷ ହେଇନଥିବ, ତାହେଲେ ସିଏ ହେଉଛି ଚାଇଲ୍ଡରେ ଗଣାଯିବ। ଆଉ ଯଦି ତୁମେ ତାକୁ ଶ୍ରମିକ ଭାବେ ତୁମ କାମରେ ଲଗାଉଛ ବା ତୁମେ ତାକୁ କାମ କରାଉଛ, ତାହେଲେ ତୁମମାନଙ୍କୁ ଜେଲ୍ ହେଇପାରେ, ତାହେଲେ ତୁମମାନଙ୍କୁ ଜେଲ୍ ହେଇପାରେ। ବୁଝିପାରିଲ? As we all know, child labour is totally banned in India. ତ ଆର୍ଟିକଲ୍ 24 ଅନୁସାରେ, as per the article, child means a person who has not completed 14 years of age. ବୁଝିପାରିଲ? ନେକ୍ସଟ ଦେଖିବା, the method of constitutional amendment is provided in. ତ ଆମର ଯେଉଁ ରହିଲା ମେଥଡ଼, ଯେଉଁ ଆମେଣ୍ଡମେଣ୍ଟ ଯେଉଁ ରହିଲା ଆମର, ତ ସେଇଟା ଆମର କେତେତମ ଆର୍ଟିକିଲରେ ରହିଲା? ଯେଉଁ ଆମର ଆମେଣ୍ଡମେଣ୍ଟ ରହିଲା, ତ ସେଇଟା ଆମର କେତେତମ ଆର୍ଟିକିଲରେ ରହିଲା? ଆନ୍ସର୍ ହେଇଯିବ ଆମର କ'ଣ? ଆର୍ଟିକିଲ୍ 368ରେ। କେତେ? ଆର୍ଟିକିଲ୍ 368ରେ। ନେକ୍ସଟ ଦେଖିବା, part 3। Part 3 of Constitution of India relates with. Part 3ରେ ଆମର କ'ଣ ରହିଛି? ଯେଉଁଟାକି ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଛି କହିଲେ ଏବେ, ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Article 340. Article 340 of the Constitution of India provides the appointment of a commission investigate the condition of the improvement of. ତ Article 340 ରେ ଆମର କ'ଣ ରହିଛି? ଯେଉଁଟାକି ଇଣ୍ଡିଆ ପ୍ରୋଭାଇଡ଼ କରୁଛି ଯେ ଗୋଟେ କମିଶନ ଇନଭେଷ୍ଟିଗେଟ୍ କରିଥାଏ କାହା ଉପରେ, କାହାର ଇମ୍ପ୍ରୁଭମେଣ୍ଟ ଉପରେ, କେଉଁମାନଙ୍କର। ତ ଆର୍ଟିକଲ 340, ଆର୍ଟିକଲ 340ରେ ରହିଛି ଯେ ଆମର, ଆର୍ଟିକଲ 340ରେ ରହିଛି ଯେଉଁ ଆମର socially and educationally backward class ରହିଲେ, ତା ଉପରେ ଆମର ଇନଭେଷ୍ଟିଗେଟ୍ କରିଥାଏ ଗୋଟେ କମିଟି ବା ଗୋଟେ କମିଶନ ତୁମମାନେ କହିପାରିବ। The articles of the Constitution of India which deal with directive principle of state policy. ତ DPSP ଆମର କେଉଁ ଆର୍ଟିକଲରେ ରହିଛି କହିଲେ ଦେଖିବା, କେଉଁ ଆର୍ଟିକଲରୁ କେଉଁ ଆର୍ଟିକଲ ପର୍ଯ୍ୟନ୍ତ DPSP? ତ ଆର୍ଟିକଲ ଆମର ଯେଉଁ ରହିଲା 36ରୁ 51, ଯେଉଁଟାକି ଆମର ପାର୍ଟ 4ରେ ରହିଛି। ପାର୍ଟ 4, 36 ଟୁ 51, ଆର୍ଟିକଲ 36 ଟୁ 51ରେ ଆମର DPSP ବା directive principle of state policy ରହିଛି। ଆର୍ଟିକଲ 5 ଟୁ 11ରେ ଆମର କ'ଣ ରହିଛି? ଆର୍ଟିକଲ 5ରୁ 11, ଆର୍ଟିକଲ 5ରୁ 11, ଯେଉଁଟାକି ପାର୍ଟ 2ରେ ରହିଛି ଆମର, ସେଇଟା ଆମର ରାଇଟ୍ସ ଟୁ ସିଟିଜେନସିପ୍, ଓକେ, ବା ସିଟିଜେନସିପ୍ ଉପରେ ସେଇଟା ଆମର ଡିଲ୍ କରୁଛି। Under which article of the Constitution of India can be President of India be impeached? ତ କେତେତମ ଆର୍ଟିକଲ ଅନୁସାରେ ଆମର ଇଣ୍ଡିଆର ପ୍ରେସିଡେଣ୍ଟକୁ ଇମ୍ପିଚମେଣ୍ଟ କରାଯାଇପାରିବ? ତ ସେଇଟା ହେଉଛି ଆନ୍ସର୍ କ'ଣ ହେଇଯିବ ଆମର? କେତେତମ ଆର୍ଟିକଲ ଅନୁସାରେ? ଆର୍ଟିକଲ 61 ଅନୁସାରେ। ତ ଦେଖ, ତାପରେ ନେକ୍ସଟ କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍ ପୂର୍ବରୁ ମୁଁ ତୁମମାନଙ୍କୁ କହିଦେବା ପାଇଁ ଚାହୁଁଛି, ତୁମମାନଙ୍କର ଯଦି ସବୁ PDF ଦରକାର, ସବୁ previous year question till now ଯେତିକି ବି ବୋଥ୍ ଷ୍ଟ୍ରିମ୍ କଥା ମୁଁ କହୁଛି, ବୋଥ୍ ଆର୍ଟ୍ସ, କମର୍ସ, ଦେଖ, arts, commerce, science, arts କମର୍ସଙ୍କ syllabus ଏକା, ଆର୍ଟ୍ସ କମର୍ସଙ୍କ ସିଲାବସ୍ ଏକା, କ୍ୱେଶ୍ଚନ୍ ଏକା। ସାଇନ୍ସ ଆଉ ବିଟେକ୍ ବାଲା ତୁମମାନଙ୍କର କ୍ୱେଶ୍ଚନ୍ ଏକା ଆଉ ତୁମମାନଙ୍କର ସିଲାବସ୍ ଏକା। ବୁଝିପାରିଲ? ତ ତୁମମାନେ ଯଦି ସମସ୍ତେ ଯିଏ ବି ଯେଉଁ ବ୍ୟାକଗ୍ରାଉଣ୍ଡରୁ ହେଇଥାଅ, ତୁମମାନେ ଯଦି ଚାହୁଁଛ ସବୁ previous year question, both arts and science ଷ୍ଟ୍ରିମ୍ର ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପାଇବା ପାଇଁ, ସିଲାବସ୍ ୱାଇଜ୍ ସବୁ ନୋଟ୍ ପାଇବା ପାଇଁ, ସିଲାବସ୍ ୱାଇଜ୍ ସବୁ PDF ପାଇବା ପାଇଁ, ଆଉ ତୁମମାନଙ୍କର ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ତୁମମାନେ ସେଠି ଡେଲି ମକ୍ ଟେଷ୍ଟ ଦେଇପାରିବା ପାଇଁ, ଟୋଟାଲ୍ 70 ରୁପିରେ ତୁମମାନେ ସବୁ ଏଗୁଡ଼ା ଆକ୍ସେସ୍ କରିପାରିବ। କେତେ ରୁପି କହିଲେ ଦେଖିବା? ଟୋଟାଲ୍ 70 ଟଙ୍କା। ବୁଝିପାରିଲ ନା? କେମିତି? ତ ଆମର ଟେଲିଗ୍ରାମରେ ଗୋଟେ ପେଡ୍ ଗ୍ରୁପ୍ ରହିଛି, ଟେଲିଗ୍ରାମରେ ଗୋଟେ ପେଡ୍ ଗ୍ରୁପ୍ ରହିଛି, ଯେଉଁଟାକି ଆମର ଅଲରେଡ଼ି 120 ପିଲା ଜଏନ୍ ହେଇସାରିଲେଣି। ତ ତୁମମାନେ ସେଠି ଜଏନ୍ ହେଇଯିବ। କେମିତି ଜଏନ୍ ହେଇପାରିବ ତୁମମାନେ ସେଠି? କେମିତି ଜଏନ୍ ହେଇପାରିବ? ଦେଖ, ଏଇ ଯେଉଁ ହ୍ୱାଟ୍ସଅପ୍ ନମ୍ବରରେ ତୁମମାନେ ମେସେଜ୍ କରିବେ ଯେ 8984708450, ଏଇ ହ୍ୱାଟ୍ସଅପ୍ ନମ୍ବରରେ ତୁମମାନେ ମୋତେ ମେସେଜ୍ କରିବେ ଯେ ମ୍ୟାମ୍, ମୁଁ ବି ଏଡ଼୍ ବା ସିଟି ପାଇଁ 2024 ପାଇଁ ଜଏନ୍ ହେବା ପାଇଁ, ପେଡ଼୍ ବେଚ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। ଓକେ, ମୁଁ ସେଇଠି ତୁମମାନଙ୍କୁ ପେମେଣ୍ଟ ମେଥଡ଼ କହିଦେବି, ତୁମମାନେ କେମିତି ପେମେଣ୍ଟ କରିକି ବା ପଇସାଟା ଦେଇକି ମୋତେ ତୁମମାନେ ଜଏନ୍ ହେଇପାରିବ। ବୁଝିପାରିଲ? ଏଇ ନମ୍ବରରେ ତୁମମାନେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ। ସବୁ previous year question with answer, all total 8 ବର୍ଷର, 9 ବର୍ଷର କ୍ୱେଶ୍ଚନ୍ ତୁମମାନେ ସେଠି ପାଇପାରିବ। ତାପରେ ନେକ୍ସଟ ଦେଖିବା, in which part of the Constitution detail citizenship are mention? ତ କେଉଁ ପାର୍ଟରେ? ମୁଁ କହିଲି ସିଟିଜେନସିପ୍ଟା ଆମର ଆର୍ଟିକିଲ୍ 12ରୁ 35ରେ ରହୁଛି। ତ ଆର୍ଟିକିଲ୍ ଥାର୍ଡ଼ରେ, ପାର୍ଟ 3ରେ ରହୁଛି। ଓକେ, ପାର୍ଟ 3ରେ ଆର୍ଟିକିଲ୍ 12ରୁ 35ରେ। ତ ବୁଝିପାରିଲେ? ତାପରେ 20 ନମ୍ବର କ୍ୱେଶ୍ଚନ୍ ଦେଖିବା, which of the following provisions of Indian Constitution deal with the appointment and dismissal of the council minister? ତ କାଉନସିଲ୍ ମିନିଷ୍ଟରଙ୍କ ଆପଏଣ୍ଟମେଣ୍ଟଟା ଖାସ କରି ମୁଁ କହିଥିଲି କେତେତମ ଆର୍ଟିକିଲ୍ ରହୁଛି। ଆପଏଣ୍ଟମେଣ୍ଟ ଆମର ଖାସ କରି ଆର୍ଟିକଲ 75ରେ ରହୁଛି। କେତେ? ଆର୍ଟିକଲ 75ରେ। ତାପରେ ଦେଖ, for distribution of power between union and state and Constitution of India introduce three list. ଆମର ଯେଉଁ ତିନିଟା ଲିଷ୍ଟ ରହିଲା, which two of the following articles govern the distribution of power? ସେ ଯେଉଁ ମାନେ ଯେଉଁ ତିନିଟା ଲିଷ୍ଟ ଆମର କେଉଁ ଆର୍ଟିକଲରେ ରହୁଛି, କେଉଁ ଆର୍ଟିକଲରୁ କେତେ କେତେତମ ଆର୍ଟିକଲ ଭିତରେ? ତ ସେଇଟା ଆମର ଆନ୍ସର୍ କ'ଣ ହେଇଯିବ? Article 245 to 246, Article 245ରୁ 246। ତାପରେ ନେକ୍ସଟ ଦେଖ, 22 number question, the Constitution of India does not clearly provide for the freedom of press. Okay, ମାନେ କ୍ଲିୟରଲି ଆମର ପ୍ରୋଭାଇଡ଼ କ'ଣ ଅଛି? ଫ୍ରିଡମ୍ ଅଫ୍ ପ୍ରେସ୍ଟା, ତମମାନଙ୍କର ଯେଉଁ ସମସ୍ତେ କହିବାର ଅଧିକାରଟା, but this freedom is implicit in the article. ତ କିନ୍ତୁ ଏଇ ଫ୍ରିଡମ୍ଟା ଆମର କେଉଁ ଆର୍ଟିକଲରେ ରହିଛି? ଏଇ ଫ୍ରିଡମ୍ଟା ଆମର କେଉଁ ଆର୍ଟିକଲରେ ରହିଛି? 19, Article 19 IA, Article 19 IA ରେ ରହିଛି। Okay, the 10th schedule of Indian Constitution deals with. 10th ସିଡ୍ୟୁଲ୍ଟା ଆମର କ'ଣ ରହିଛି? 10th ସିଡ୍ୟୁଲ୍ରେ ଆମର ମୁଁ କହିଛି, ଆମର ଯେଉଁ ଆଣ୍ଟି ଡିଫେକ୍ସନ୍ ଲଟା ରହିଛି, ଆଣ୍ଟି ଡିଫେକ୍ସନ୍ ଲେଜିସ୍ଲେସନ୍ ବା ଆଣ୍ଟି ଡିଫେକ୍ସନ୍ ଲଟା ରହିଛି, ଯେଉଁଟାକି 52nd, ମାନେ 52ତମ ଆମେଣ୍ଡମେଣ୍ଟ ଦ୍ୱାରା ଆଡ଼୍ ହେଇଥିଲା 1985ରେ। ନେକ୍ସଟ ଦେଖିବା, Procedure of creation of legislative council in state has been described in which article of the Constitution? ତ ଏଇଟା କେତେତମ ଆର୍ଟିକଲରେ ରହିଛି? ଏଇଟା ଆମର ଆର୍ଟିକଲ 169। ନେକ୍ସଟ ଦେଖିବା, functions to be assigned to be panchayats by 73rd amendment of the Constitution mentioned in. ତ ଏଇଟା ଆମର ଯେଉଁ ଫଙ୍କସନ୍ ଅଫ୍ ପଞ୍ଚାୟତ, ତ ପଞ୍ଚାୟତ ଆମେ କହିଲି, ପଞ୍ଚାୟତ ରାଜଟା ଆମର କେତେତମ? 11 ସିଡ୍ୟୁଲରେ। ପଞ୍ଚାୟତ ରାଜଟା ଆମର କେତେତମ? 11 ସିଡ୍ୟୁଲରେ। ତାପରେ ନେକ୍ସଟ ଦେଖ, Article 249 of Indian Constitution deals with. Article 249 ରେ କ'ଣ କହିଛି ଆମର? ଆର୍ଟିକଲ 249 ରେ କହିଛି ଯେ, ଆର୍ଟିକଲ 249 ରେ କହିଛି ଯେ legislative power of the Parliament with respect to matter in the state list. Next ଦେଖିବା, which provision relating to the fundamental rights is directly related to the exploitation of children? ଯେଉଁଟା ଆମର ଚିଲଡ୍ରେନ୍, ଯେଉଁ ଶିଶୁ ଶ୍ରମିକ କଥା କହିଛି, ତ ସେଇଟା ଆମର ଆର୍ଟିକଲ କେତେରେ ରହିଛି? ଆର୍ଟିକଲ କେତେରେ ରହିଛି? ଆର୍ଟିକଲ 24ରେ, ଆର୍ଟିକଲ 24ରେ। The article of Indian Constitution related to abolition of untouchability, ଯେଉଁ ମାନେ ଯେଉଁ ଅଛୁଆଁ ଜାତି ବା ଛୁଆଁ ଜାତି ଭେଦଭାବ, ସେଇଟା ଆମର ଯେଉଁ ଆବୋଲିସନ୍ କେତେତମ ଆର୍ଟିକଲ ଅନୁସାରେ ସେଇଟାକୁ ଆମର ଉଚ୍ଛେଦ କରାଯାଇଛି? ସେଇଟା କେତେତମ ଆର୍ଟିକଲ ଅନୁସାରେ ଉଚ୍ଛେଦ କରାଯାଇଛି? ଆର୍ଟିକଲ 17 ଅନୁସାରେ, ଆର୍ଟିକଲ 17 ଅନୁସାରେ। ତ ଦେଖ, ତମମାନେ ସମସ୍ତେ ଏଇଟା ମାନେ ଯେଉଁ ରିଏଲ୍ ଟ୍ରୁଥ୍ କଥାଟା ମୁଁ ଏଇଠି କହିବି, ତମମାନେ କେହି ବି ମୋତେ ଜଜ୍ କରିବନି। ତମମାନେ ଯେଉଁ କହୁଛ ଯେ ଏବେ ହେଉଛି ଆମର SC ST ପିଲା ବୋଲି ପାଇଯାଉଛନ୍ତି, ଏ ଯେଉଁ ଜାତି ଭାବଟା କିଏ କିଏ କ୍ରିଏଟ୍ କରିଛି କହିଲେ ଦେଖିବା? ଏଇ ସାଙ୍ଗେ ଆମର ସରକାର କ'ଣ କରିଦେଲେ? କେବଳ ବ୍ରାହ୍ମଣ କରଣ ପିଲାମାନଙ୍କୁ ଜେନେରାଲରେ ରଖିଲେ, ଆଉ ଯେଉଁ ଆମର ରହିଲେ ହେଉଛି ଖଣ୍ଡାୟତ, ଓଡ଼, ଏମାନଙ୍କୁ ସବୁ ଆମର କ'ଣ ରଖିଲେ? SCBCରେ ରଖିଲେ। ଆଉ SC ST ପିଲା ଆମର ରହିଲେ। ତ କହୁଛନ୍ତି ଯେ SC ST ପିଲା ତାଙ୍କ କୋଟାରେ ପାଇଯାଉଛନ୍ତି, ମାନେ ଜବ୍ ପାଇଯାଉଛନ୍ତି। କାହିଁକି? ତମେ ବ୍ରାହ୍ମଣମାନେ, ଖଣ୍ଡାୟତମାନେ, ତମେ ହିଁ ତ ଜାତିଭାବ ଷ୍ଟେଟ୍ କଲ, ମାନେ ଷ୍ଟାର୍ଟ କଲ ନା। ତମେ ଭାବିଲ ଟିକେ ପୁରୁଣା ଫିଲ୍ମକୁ ଗଲ ଦେଖିବା, ଯେଉଁ ଆମର ଶ୍ରୀୟା ଚଣ୍ଡାଳୁଣୀ କଥା ଭାବିଲ ଦେଖିବା। ତମେ ବ୍ରାହ୍ମଣ ଥିଲ ବୋଲି ତାକୁ ହେଉଛି ମାନେ ପିଣ୍ଡାକୁ ବି ଉଠେଇ ଦେବନି, ତମେ ପିଣ୍ଡାକୁ ବି ଉଠେଇ ଦେବନି। ତମେ ହିଁ ଜାତିଭାବ ଷ୍ଟାର୍ଟ କରିଛ, ବୁଝିପାରୁଛ ନା? ଜାତି ଭେଦଭାବ ମଣିଷ ହିଁ ଷ୍ଟାର୍ଟ କରିଛି। କିଛି ସରକାର ଠିକ୍ କରିଛନ୍ତି, ମୁଁ ପୁରା ତାଙ୍କ ସହିତ ଏକମତ, ପୁରା ମୁଁ ତାଙ୍କ ସହିତ ଏକମତ। ତମେ ହିଁ ଷ୍ଟାର୍ଟ କଲ ନା। ଯେଉଁ କୁହନ୍ତିନି, ବାପ ଖାଇଲେ ତାଳ, ପୁଅକୁ ପଡ଼େ କାଳ। ତ ଆମ ପୂର୍ବପୁରୁଷ ଷ୍ଟାର୍ଟ କରିଥିଲେ, ତ ଆମେ ହିଁ ଏବେ ଭୋଗିବା, ଆମେ ହିଁ ଏବେ ଭୋଗିବା। ତାଙ୍କର କ'ଣ ଅଛି? ତାଙ୍କୁ ତମମାନେ ମାନେ ସେତେବେଳେ ଦେଖିବ, ମାନେ ସେମାନଙ୍କୁ କେଉଁ ଭଳିଆ ବ୍ୟବହାର କରାଯାଏ। ତମେ ଦେଖିଲେ ନା, ଏବିକା ଆମ ଏବିକା ମାଇଣ୍ଡ ସେଟ୍ ନା, ଆମେ ଦେଖିଲେ ଆମେ କାନ୍ଦି ପକାଇବା ତାଙ୍କୁ ଯେଉଁ ଭଳିଆ ବ୍ୟବହାର କରାଯାଏ। ସେମାନଙ୍କୁ ଯଦି ଛିଡ଼ା ହେଇଥିବେ, ସେଠି ପାଣି ପକାଇବେ, ସେ ଜାଗାରେ ପାଣି ପକାଇ, ଗଙ୍ଗାଜଳ ପକାଇକି ସେଠି ମାନେ ଇଏ କରିବେ। ଆରେ ଏତେ କ'ଣ ମ ତମେ ଏମିତି ଏବେ ନାମ ନିଅ, ବୁଝିପାରିଲ? କିଏ ମୋ ସହିତ ଏକମତ କହିଲେ ଦେଖିବା। ତାପରେ ନେକ୍ସଟ ଦେଖ, 29 number question, it is shall be the duty of every citizen of India to protect and improve the. ଯଦି ସେମାନଙ୍କୁ ଆମେ ଆମ ସହିତ କରିଥାନ୍ତେ, ତମେ ତାଙ୍କୁ ମନ୍ଦିରକୁ ଛାଡ଼ିବନି, ତମେ ତାଙ୍କୁ କ'ଣ, ତମେ ତାଙ୍କୁ ତମ ଘରକୁ ଛାଡ଼ିବନି, ଆଉ ତମେ ଭୋଗିବନି, କିଏ ଭୋଗିବ? ଆଉ ସେଇଥିପାଇଁ ତ ସରକାର ଆମର କଲେ ନା, ତମମାନେ ଯା ସିଏ ସେଇଆ। ସରକାରଙ୍କ ଆଖିରେ ବା ଇଣ୍ଡିଆର କନଷ୍ଟିଟ୍ୟୁସନ୍ ଆଖିରେ ସମସ୍ତେ ସେମ୍, କେହି ବି ନୁହନ୍ତି, ବୁଝିପାରିଲ? It shall be the duty of every citizen of India to protect and improve the natural environment. This statement, ମାନେ ଏଇ ଷ୍ଟେଟମେଣ୍ଟଟା ଆମର କେଉଁ ଆର୍ଟିକଲ, ମାନେ କନଷ୍ଟିଟ୍ୟୁସନରେ ଆମର କେତେତମ ଆର୍ଟିକଲରେ ରହିଛି ବୋଲି ପଚାରିଛି। ତ ସେଇଟା ଆମର ଆର୍ଟିକଲ 15(1)ରେ ରହିଛି। Which article of Indian Constitution enumerates the fundamental duties of Indian citizen? ତ ଯେଉଁ fundamental duties ଆମର କେତେତମ ଆର୍ଟିକଲରେ ରହିଛି? ଆର୍ଟିକଲ 51A ରେ ରହିଛି। ନେକ୍ସଟ ଦେଖିବା, under which article of the Indian Constitution can the President be impeached? ତ କେତେତମ ଆର୍ଟିକଲରେ ଆମର ପ୍ରେସିଡେଣ୍ଟକୁ ଇମ୍ପିଚ୍ କରାଯାଇପାରିବ? ପ୍ରେସିଡେଣ୍ଟକୁ ଆମର ଆର୍ଟିକଲ 61ରେ ଇମ୍ପିଚ୍ କରାଯାଇପାରିବ। ନେକ୍ସଟ ଦେଖିବା, by which name or names in our country mention in the Constitution? ତ କାହାର ନେମ୍ ଆଉ ନେମ୍ଟା ଆମର ମେନସନ୍ କରାଯାଇଛି ଆମ କନଷ୍ଟିଟ୍ୟୁସନରେ?
India and Bharat. Next ଦେଖିବା, the constitutional status has been given to the panchayat under କେତେତମ ଆର୍ଟିକଲ ଅନୁସାରେ ଯେଉଁ ଆମର କନଷ୍ଟିଟ୍ୟୁସନାଲ ଷ୍ଟାଟସଟା ଦିଆଯାଇଛି ବା ସେଇଟା କେତେତମ ଆର୍ଟିକଲ ଅଣ୍ଡରରେ ରହିଛି? ସେଇଟା ଆମର ଆର୍ଟିକଲ 243ରେ ରହିଛି। ତାପରେ ଦେଖ, under which article of the Constitution of India can the Indian Parliament make laws under the residuary powers? ତ ଏଇଟା କେତେତମ ଆର୍ଟିକଲରେ ରହିଛି? ଏଇଟା ଆମର ଆର୍ଟିକଲ 248, ଆର୍ଟିକଲ 248ରେ ରହିଛି। ନେକ୍ସଟ ଦେଖିବା, the Finance Commission is constituted under article of the Constitution of India. କେତେତମ ଆର୍ଟିକଲରେ ରହିଛି ଆମର ଯେଉଁ ଫାଇନାନ୍ସ କମିଶନଟା? ଫାଇନାନ୍ସ କମିଶନଟା ଆମର ମନେ ରଖିଥିବ 280, ଓକେ, 280। ନେକ୍ସଟ ଦେଖ, which article of the Constitution of provides that it shall be the endeavor of or every state? ତ ଦେଖ, କ୍ୱେଶ୍ଚନ୍ ପଢ଼, କିଛି ବି ଦେଇନି, ସେ ପଚାରିଛି ଖାଲି ଆର୍ଟିକଲଟା। 36 ନମ୍ବର କ୍ୱେଶ୍ଚନ୍, ଆର୍ଟିକଲ ହେଉଛି ଆମର ଆର୍ଟିକଲ 350 ଏରେ ରହିଛି। ତାପରେ ଦେଖ, 37 number question, which one of the following statement correctly describe the fourth schedule? Fourth schedule ଆମର କ'ଣ ରହିଛି? ଫୋର୍ଥ ସିଡ୍ୟୁଲ୍ରେ ପା ମୁଁ କହିଲି ତୁମମାନଙ୍କର କ'ଣ ରହିଛି। ତ ଫୋର୍ଥ ସିଡ୍ୟୁଲ୍ଟା କେଉଁଟା ଡେସ୍କ୍ରାଇବ୍ କରିଛି ବୋଲି କହିଛି। ମୁଁ ଏବେ କହିଲି ଫୋର୍ଥ ସିଡ୍ୟୁଲ୍ରେ କ'ଣ ରହିଛି, ଯେତିକି ବି ଆମର ଯେଉଁ ସିଟ୍ ଗୁଡ଼ା ସବୁ ୟୁନିୟନ୍ ଟେରିଟୋରିଜ୍ ବା ଇଣ୍ଡିଆନ୍ ରାଜ୍ୟସଭାର ଆଲୋକେଟ୍ ସିଟ୍ ଗୁଡ଼ା ସବୁ ଆଲୋକେଟ୍ କରିଥାଏ। ତ ଆନ୍ସର୍ କେଉଁଟା ହେଇଯିବ? It allocates seats in the Council of State, option number D ହେଇଯିବ। 38 ନମ୍ବର ଡି ହେଇଯିବ ଆନ୍ସର୍। ବୁଝିପାରିଲ? Powers between the union state ନା, ଏଇଟା ତ ହେବନି। ଏଠି ଫୋର୍ଥ ପଚାରିଛି ନା? ହଁ, ତ ଏଇଟା ହିଁ ହେଇଯିବ, ଏଇଟା allocate seats of the Council of State, okay. Next ଦେଖ, the ninth schedule of the Indian Constitution was added by, ଆମର ଯେଉଁ ନାଇନ୍ ସିଡ୍ୟୁଲ୍ଟା କେବେ ଆଡ଼େଡ଼ କରାଯାଇଥିଲା, କେତେତମ ମାନେ ଆମେଣ୍ଡମେଣ୍ଟ ଦ୍ୱାରା ଆଡ଼୍ କରାଯାଇଥିଲା? ଫାର୍ଷ୍ଟ ଆମେଣ୍ଡମେଣ୍ଟ ଦ୍ୱାରା, ଓକେ। ଫାର୍ଷ୍ଟ ଆମେଣ୍ଡମେଣ୍ଟ ଦ୍ୱାରା ଆମର ନାଇନ୍ ସିଡ୍ୟୁଲ୍ଟା ଆଡ଼୍ କରାଯାଇଥିଲା। ନେକ୍ସଟ ଦେଖ, which one of the following article of Indian Constitution, which one of the following article, ଏଠି ଭଲ ଦେଖାଯାଉଥିଲା ନା? ହଁ, which one of the following article of the Indian Constitution provide that it shall be the duty of the union to protect every state against external aggression and internal disturbance? ତ ଏଇଟା କେତେତମ ଆର୍ଟିକଲ ଅନୁସାରେ? ଏଗୁଡ଼ା ଖାଲି ଟିକେ ଟିକେ ମନେ ରଖିବ। ତ ଆର୍ଟିକଲ 355 ଅନୁସାରେ। ଯେଉଁ ଫାର୍ଷ୍ଟ କ୍ୱେଶ୍ଚନ୍ ଗୁଡ଼ା ସବୁ କହିଗଲି, ସେଗୁଡ଼ା ହେଉଛି ତୁମମାନଙ୍କର important question, okay, fully important question ସେଇଗୁଡ଼ା। Which one of the following schedule of the Indian Constitution lists the names of the state and specifies their territories? ତ କେତେତମ ସିଡ୍ୟୁଲରେ ଆମର ରହିଛି ଯେଉଁ ଷ୍ଟେଟ୍ ଆଉ ତାଙ୍କର ଯେଉଁ ସ୍ପେସିଫାଇଡ୍ ଟେରିଟୋରିଜଟା? ତ ସେଇଟା ଆମର ଫାର୍ଷ୍ଟ ସିଡ୍ୟୁଲରେ ହିଁ ରହିଛି ନା? ମୁଁ କହିଲି ପ୍ରଥମେ, ପ୍ରଥମ ସିଡ୍ୟୁଲ୍, ଫାର୍ଷ୍ଟ ସିଡ୍ୟୁଲରେ ଆମର names of states and union territories with their territorial jurisdiction, with their territorial jurisdiction. ଯଦି ଭିଡ଼ିଓ ଭଲ ଲାଗୁଛି, ମାନେ ଯଦି ବୁଝିପାରୁଛ, ତ କମେଣ୍ଟ କର, ହଁ ମ୍ୟାମ୍, ଆମେ ବୁଝିପାରୁଛୁ, ଭଲସେ ବୁଝିପାରୁଛୁ, ତ କମେଣ୍ଟ କରିବ ନା। ତ ତୁମମାନଙ୍କ ପାଇଁ କମେଣ୍ଟ ୱାର୍କରେ କ୍ୱେଶ୍ଚନ୍ ରହିଲା, ଆମର ଆର୍ଟିକିଲ୍ କେତେଟା ରହିଛି, ଆର୍ଟିକିଲ୍ କେତେଟା ରହିଛି କହିବ। କିଛି କହୁନ ତମମାନେ, ତମମାନେ କ୍ଲାସ୍ ଟୋଟାଲ୍ ମୁଁ ବନ୍ଦ କରିଦେବି। ଆର୍ଟିକିଲ୍ କେତେଟା ରହିଛି କହିବ, ସିଡ୍ୟୁଲ୍ କେତେଟା ରହିଛି କହିବ, ସିଡ୍ୟୁଲ୍ କେତେଟା ରହିଛି କହିବ, ଆଉ ତମମାନଙ୍କର କ'ଣ, ହଁ, ଏଇ ଦୁଇଟା ଖାଲି ତମମାନେ ମୋତେ କମେଣ୍ଟରେ କୁହ। ଆଉ ଯଦି ଭଲ ଲାଗିଛି, ତମମାନେ ଯିଏ ବି ଯେଉଁଠୁ ଭିଡ଼ିଓ ଦେଖୁଛ, ତ ଲଭ୍ ଫ୍ରମ୍ ଲେଖିଦିଅ, ଓକେ। ଆଉ ତମମାନେ କୁହ ମୋତେ କେତେଟା ଆର୍ଟିକଲ୍ ରହିଛି ଆଉ କେତେଟା ସିଡ୍ୟୁଲ୍ ରହିଛି। ସେୟାର କର ଫ୍ରେଣ୍ଡସ୍ମାନଙ୍କ ସହିତ, ଓକେ। ସମସ୍ତେ ତୁମ ଫ୍ରେଣ୍ଡସ୍ମାନଙ୍କୁ କହିବ। ତ ସମସ୍ତେ ଏବେ କଲେଜରେ ଥିବ, ତ ତୁମମାନେ ସମସ୍ତେ ତୁମ ଫ୍ରେଣ୍ଡସ୍ମାନଙ୍କୁ କହିବ। ତ ଚାଲ, thank you. ହଁ, ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଟୋଟାଲ୍ ବି ଭୁଲିବନି।